ନିଜସ୍ୱ ଉଦ୍ୟମରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରି ଦେଖାଇଛନ୍ତି ଚାଷୀ ଭାଇ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କୃଷି ଓ କୃଷକଙ୍କ ପାଇଁ ଏକ ଅନୁକୂଳ ସୁଦୃଢ଼ ଭିତ୍ତିଭୂମି ସମ୍ପନ୍ନ ଜିଲ୍ଲା ଅଟେ। ମୁଖ୍ୟତଃ ଜଳର ସୁଲଭତା ଯୋଗୁଁ ଉଭୟ ରବି ଓ ଖରିଫ ଋତୁରେ ଶସ୍ୟ ଶ୍ୟାମଳା ଏହାର କୃଷିଭୂମି। ପରଜଙ୍ଗ ବ୍ଲକର ଗେଙ୍ଗୁଟିଆ ଏବଂ ବସୁଲେଇ ପଞ୍ଚାୟତରେ ଖରାଟିଆ ତରଭୁଜ ଚାଷ ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ଯଦିଓ ରେଙ୍ଗାଲି ବାମପାର୍ଶ୍ୱ କେନାଲ ଏବଂ ବ୍ରାହ୍ମଣୀ ନଦୀ ଯୋଗୁଁ ଜଳର ସୁଲଭତା ରହିଛି, ଯାହା ତରଭୁଜ ଚାଷ ପାଇଁ ବେଶ ଅନୁକୂଳ ହୋଇଛି। ଶହ ଶହ ଏକର ଚାଷ ଜମିରେ ତରଭୁଜ ଚାଷର ଭଣ୍ଡାର ଦେଖିବାକୁ ମିଳିଛି। ଉଚିତ ମାର୍କେଟ ନଥିଲେ ମଧ୍ୟ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଆଦି ରାଜ୍ୟଗୁଡ଼ିକୁ ଏହି ଅଞ୍ଚଳର ମିଠା ତରଭୁଜ ରପ୍ତାନୀ ହେଉଛି। ଏହି ତରଭୁଜ ଚାଷ ଚାଷୀ ଭାଇମାନଙ୍କର ପେଟ ପୋଷୁଛି।
ଆଜ୍ଞା, 10 ଏକର ଜାଗାରେ କରୁଛି, କିନ୍ତୁ ଏ ବର୍ଷ କୁଆପଥର ହେବାରୁ ତରଭୁଜ ନଷ୍ଟ ହେଇଗଲା। କିନ୍ତୁ ଆମେ ବେନିଫିଟ୍ ପାଇପାରିବୁ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ସହଯୋଗ ମିଳନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ତରଭୁଜ ଚାଷ ଏକ ଲାଭଜନକ ଚାଷ ବୋଲି ଆମେ ପାଠ ପଢ଼ି ମଧ୍ୟ କରିବା ପାଇଁ ମାନେ ଚାହୁଁଛୁ, କରିଛୁ ମଧ୍ୟ। କିନ୍ତୁ ଜଳବାୟୁ ଏବଂ ପରିବେଶର ବହୁତ ପ୍ରକାର ଅସୁବିଧା ନେଇ, ଯେମିତି କୁହୁଡ଼ି, ବର୍ଷା ଏବଂ ଲଘୁଚାପ ବର୍ଷା ଏବଂ ତା ଭିତରେ କୁଆପଥର, ବହୁତ ପ୍ରକାର ଅସୁବିଧା ନେଇକି ଆମେ ଗତି କରିବା ପରେ ତରଭୁଜର କୌଣସି ଆମେ ମାନେ ଲାଭଜନକ ଫସଲ ଭାବି କଲେ ମଧ୍ୟ ଆମେ ତାହା ପାଇପାରୁନାହୁଁ। ଏ ବର୍ଷ ଆମେ ଭାବୁଥିଲୁ କିଛି ଅମଳ କରିବୁ, ଭଲ ଅମଳ କରିବୁ ବୋଲି। ପ୍ରକୃତି ବିପର୍ଯ୍ୟସ୍ତ ଯୋଗୁଁ ଆମେ ଏ ବର୍ଷ କିଛି ମାନେ 20-30% ବି ଆଦାୟ କଲା ଭଳି ଆମକୁ ଲାଗୁନାହିଁ।
ଚଳିତ ବର୍ଷ ସେତେ ଅଧିକ ଭଲ ଚାଷ ହୋଇନଥିଲେ ମଧ୍ୟ ଚାଷୀ ଭାଇ ଅକ୍ଳାନ୍ତ ପରିଶ୍ରମ କରି ଟାଣ ମାଟିରେ ଫସଲ ଫଳାଇବାରେ ସଫଳ ହୋଇଛନ୍ତି। ଶୀତଳ ଭଣ୍ଡାର ଏବଂ ଉଚିତ ମାର୍କେଟ ନଥିବା ଯୋଗୁଁ ତରଭୁଜ କିଲୋ ପିଛା 8ରୁ 10 ଟଙ୍କାରେ ବିକ୍ରି ହେଉଛି, ଯାହା ଚାଷୀର ନିଜର ଉପଯୋଗୀ ଅର୍ଥଠାରୁ ଢେର କମ୍। ତରଭୁଜ ଚାଷ ପାଇଁ ସରକାରୀ ସ୍ତରରେ ଉଚିତ ପ୍ରୋତ୍ସାହନ ଏବଂ ଚାଷୀ ଭାଇମାନଙ୍କୁ ଉଚିତ ପ୍ରାପ୍ୟ ସହ ବିହନ ଏବଂ ଋଣ ଯୋଗାଇ ଦିଆଗଲେ ସେମାନେ ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। କେବଳ ପରଜଙ୍ଗ ନୁହେଁ, ବରଂ ଆକାଂକ୍ଷୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ତରଭୁଜ ଚାଷ ରୋଜଗାରର ମାଧ୍ୟମ ପାଲଟିଛି।
ଖରା ତରା ସବୁ ଏମିତି ପରିଶ୍ରମ କଲା ପରେ ବି ଏ ବର୍ଷ ଆଜ୍ଞା ଯେଉଁ କୁହୁଡ଼ି ହେଲା, କୁହୁଡ଼ିରେ ସବୁ ନଷ୍ଟ ହେଇଗଲା। ବାପା ଯେଉଁ କାଳରୁ ଆଜ୍ଞା ବିଲବାଡ଼ି ଥିଲା, ଏ ଯେଉଁ ସମ୍ବଲ କେନାଲ ଗଲା, ସବୁ ପଳେଇଲା। ଆଉ ଯାହା କିଛି ଅଛି ସେଥିରେ ଆଜ୍ଞା ଚାଷବାସ କରି ଏ ପିଲା କୁଟୁମ୍ବ ପୋଷୁଛୁ ଆଉ।
ପଢ଼ି ବେକାରୀ ହେଇକି ବୁଲୁଥିଲୁ, ଭାବୁଥିଲୁ କିଛି ନା ଏଥିରେ ଇନକମ୍ କରିବୁ ବୋଲି ଏଇସବୁ ସଂସ୍ଥାକୁ ଆଦରେଇ ନେଇଥିଲୁ। କିଛି ଗ୍ରୁପ୍ ହେଇ 2-3 ଲକ୍ଷ ଲେଖାଏଁ ଦେଇକି ପକେଟରୁ ଧାର କରଜ କରିକି ଚାଷଟି କରିଥିଲୁ। କିନ୍ତୁ ଏ ବର୍ଷର ଯାହା ପରିସ୍ଥିତି ହେଲା, ଟୋଟାଲି 17-18 ଲକ୍ଷ ଖର୍ଚ୍ଚ ହେଇଛି, 5-6 ଲକ୍ଷ ଟଙ୍କା ବିକ୍ରି ହେବ ବୋଲି ଆଶା କରାଯାଉଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।